ଆମେରିକାକୁ ଚେକ୍ ଦେବ କାନାଡ଼ା। ଟ୍ରମ୍ପଙ୍କୁ ଖୋଲା ଧମକ ଦେଲେ କାନାଡ଼ା ପ୍ରଧାନମନ୍ତ୍ରୀ। ଫୋନ୍ କଲ୍ରେ ଟ୍ରମ୍ପଙ୍କୁ ସିଧା ସିଧା ନିଶାନା। ଟ୍ରମ୍ପଙ୍କର କର୍ଣ୍ଣ କଣା କରିଦେବେ କାର୍ନି। ଭେନେଜୁଏଲା ଉପରେ ଆକ୍ରମଣ ପରେ ନିଜକୁ ଶକ୍ତିଶାଳୀ ଭାବୁଥିବା ଟ୍ରମ୍ପ ଏବେ କାନାଡ଼ା ଧମକରେ ଛାନିଆ। ଯେଉଁ କାନାଡ଼ାକୁ ଦିନେ ନାଲି ଆଖି ଦେଖାଉଥିଲେ, ଆଜି ସେଇ କାନାଡ଼ାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଟ୍ରମ୍ପଙ୍କୁ ଖୋଲା ଧମକ ଦେଇଛନ୍ତି। କାରଣ କାନାଡ଼ା ନିଜର ବାଣିଜ୍ୟିକ ଆଭିମୁଖ୍ୟରେ ନଛୋଡ ବନ୍ଧା ରହିଛି। ନିଜର ଚାପ ପକାଇ କାନାଡ଼ାକୁ ଡରାଇବାକୁ ଚାହୁଁଥିବା ଆମେରିକା ଏବେ କ'ଣ କରିବ ନିଜେ ଜାଣିପାରୁନି। ବାରମ୍ବାର ଫୋନ୍ କରି କଥା ହେବା ପରେ ବି ନିଜ ଜିଦ୍ରେ ଅଟଳ କାନାଡ଼ା। କାନାଡ଼ାକୁ ବି ଆମେରିକା ବିରୋଧୀ ରାଷ୍ଟ୍ରମାନେ ଅନେକ କ୍ଷେତ୍ରରେ ସହଯୋଗ ପାଇଁ ପ୍ରତିଶ୍ରୁତି ଦେବା ପରେ ଏବେ ଆହୁରି ଶକ୍ତିଶାଳୀ ହୋଇଯାଇଛି କାନାଡ଼ା, ଯେଉଁଥିପାଇଁ ଆମେରିକାକୁ ମୁହଁ ତୋଡ଼ ଜବାବ ଦେଇଛି। ଆମେରିକା ଓ କାନାଡ଼ା ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଏହା ସୁଇଜରଲ୍ୟାଣ୍ଡ ଡାଭୋସରେ ଅନୁଷ୍ଠିତ ବିଶ୍ୱ ଅର୍ଥନୈତିକ ଫୋରମରେ ସାମ୍ନାକୁ ଆସିଥିଲା। କାନାଡ଼ା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ଏକ ମନ୍ତବ୍ୟ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ରୋଧିତ ହୋଇ ମଞ୍ଚ ଉପରୁ ତାଙ୍କୁ ଧମକ ଦେଇଥିଲେ। ଉତ୍ତେଜନାପୂର୍ଣ୍ଣ ପରିବେଶ ମଧ୍ୟରେ ମଙ୍ଗଳବାର ଦୁଇ ନେତା ଫୋନ୍ ଯୋଗେ କଥା ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, କଥାବାର୍ତ୍ତା ସମୟରେ କାର୍ନି ସ୍ପଷ୍ଟ କରିଥିଲେ ଯେ ସେ ଡାଭୋସରେ ଦେଇଥିବା ତାଙ୍କ ବିବୃତ୍ତିରୁ ପଛକୁ ହଟିନାହାନ୍ତି। ଫୋନ୍ କଲ୍ ପରେ ମାର୍କ କାର୍ନି କହିଥିଲେ, "ମୁଁ ଡାଭୋସରେ ଯାହା କହିଥିଲି ତାହା କରିବାକୁ ଚାହୁଁଥିଲି। ମୁଁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଏହି ବାର୍ତ୍ତା ଦେଇଛି।" ଆମେରିକାର ପରିବର୍ତ୍ତିତ ବାଣିଜ୍ୟ ନୀତିର ପ୍ରତିକ୍ରିୟାରେ କାନାଡ଼ା ନିଜର ନୂଆ ରଣନୀତି ପ୍ରସ୍ତୁତ କରୁଛି। ଆମେରିକାର ଅର୍ଥ ସଚିବ ସ୍କଟ୍ ବେସାଣ୍ଟ ଏକ ଗଣମାଧ୍ୟମ ସାକ୍ଷାତକାରରେ ଦାବି କରିବା ପରେ କାର୍ନିଙ୍କ ଏହି ମନ୍ତବ୍ୟ। ଅର୍ଥ ସଚିବ କହିଥିଲେ, ଫୋନ୍ କଲ୍ ସମୟରେ କାର୍ନି ତାଙ୍କର ଡାଭୋସ ବକ୍ତବ୍ୟରୁ ଓହରି ଯିବାକୁ ଚେଷ୍ଟା କରୁଥିଲେ। ବେସାଣ୍ଟଙ୍କ ଅନୁଯାୟୀ, କାର୍ନି ତାଙ୍କ କଥାକୁ ଓହରି ଯିବାକୁ ଚାହୁଁଥିଲେ। ତେବେ କାର୍ନି ଏହାକୁ ଖଣ୍ଡନ କରିଛନ୍ତି। କାନାଡ଼ା ପ୍ରଧାନମନ୍ତ୍ରୀ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ ତାଙ୍କୁ ଫୋନ୍ କରିଥିଲେ। ସେମାନଙ୍କ ଆଲୋଚନା ସମୟରେ ୟୁକ୍ରେନ, ଭେନେଜୁଏଲା, ଆର୍କଟିକ୍ ସୁରକ୍ଷା, କାନାଡ଼ା ଚୀନ ବାଣିଜ୍ୟ ଚୁକ୍ତିନାମା ଓ କାନାଡ଼ା ଯୁକ୍ତରାଷ୍ଟ୍ର ମେକ୍ସିକୋ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ସେ କହିଛନ୍ତି, ଚୀନ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଉପରେ କାନାଡ଼ାର ରଣନୀତି ଓ ସ୍ଥିତି ସମ୍ପର୍କରେ ମଧ୍ୟ ଅବଗତ କରାଇଥିଲେ। ଏହା ଉଲ୍ଲେଖନୀୟ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ତାଙ୍କ ପିସ୍ ବୋର୍ଡରେ ଯୋଗ ଦେବା ପାଇଁ କାନାଡ଼ାର ନିମନ୍ତ୍ରଣ ପ୍ରତ୍ୟାହାର କରିନେଇ କାନାଡ଼ାକୁ ଶାନ୍ତି ବାହିନୀରୁ ବାହାର କରିଦେଇଥିଲେ। ଏହି ନିଷ୍ପତ୍ତି ଡାଭୋସରେ ମାର୍କ କାର୍ନିଙ୍କ ଭାଷଣର କିଛି ଦିନ ପରେ ଆସିଥିଲା, ଯେଉଁଥିରେ ସେ ଟ୍ରମ୍ପଙ୍କ ନାମ ନ ନେଇ ଆମେରିକାର ଟାରିଫ ନୀତିକୁ କଡ଼ା ସମାଲୋଚନା କରିଥିଲେ। ଡାଭୋସରେ ବିଶ୍ୱ ଅର୍ଥନୈତିକ ଫୋରମକୁ ସମ୍ବୋଧିତ କରି କାର୍ନି କହିଛନ୍ତି, ପ୍ରମୁଖ ଶକ୍ତିର ଚାପକୁ ପ୍ରୋତ୍ସାହିତ କରିବା ପାଇଁ ବିଶ୍ୱର ମଧ୍ୟମ ଶକ୍ତିମାନଙ୍କୁ ଏକତ୍ରିତ ହେବାକୁ ପଡ଼ିବ। ଆମେରିକା ଉପରେ ଏକ ପ୍ରଚ୍ଛଦ ଆକ୍ରମଣ କରି ସେ କହିଛନ୍ତି ଯେ ମହାଶକ୍ତିମାନେ ଏବେ ବାଣିଜ୍ୟକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି, ଶୁଳ୍କ ମାଧ୍ୟମରେ ଚାପ ପ୍ରୟୋଗ କରୁଛନ୍ତି, ଆର୍ଥିକ ବ୍ୟବସ୍ଥାର ଅପବ୍ୟବହାର କରୁଛନ୍ତି ଓ ଯୋଗାଣ ଶୃଙ୍ଖଳା ଦୁର୍ବଳତାର ଫାଇଦା ନେଉଛନ୍ତି। ତେବେ ଏଭଳି କ୍ଷେତ୍ରରେ କାନାଡ଼ା ଭଳି ଦେଶକୁ ରୁଷ, ଚୀନ, ଇରାନ ଓ ଭାରତ ଭଳି ବହୁ ବଡ଼ ବଡ଼ ମହାଶକ୍ତିଙ୍କ ସହଯୋଗ ରହିଛି। ତେବେ କାନାଡ଼ାକୁ ନେଇ ଆମେରିକାର ଆଗାମୀ ପଦକ୍ଷେପ କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।